ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେ ଆସିଲେ କାହିଁକି କେଜାଣି ମୋ ପୁରୁଣା ସହକର୍ମୀ ଅଜୟ ବାବୁଙ୍କ କଥା ଭାରି ମନେ ପଡ଼େ। ଏଇ ଦିନଟି ବିଷୟରେ ସେ ମୋତେ ଯେଉଁ କଥାଟି କହିଥିଲେ, ସେଇଟା କାହିଁକି ଜାଣି ମୋତେ ଆଜି ବି କୁତୁ କୁତୁ କରିଦିଏ। ସିଏ 20 ବର୍ଷ ତଳର କଥା ହବ। ମେଘାଳୟର ଗୋଟେ ଛୋଟ ସହରର ଏକ ବ୍ୟାଙ୍କରେ ପୋଷ୍ଟିଂ ହେଇଥାଏ ଅଜୟ ବାବୁଙ୍କର। ଯୁବକ ବୟସ, ମେଘ ପାହାଡ଼ ଝରଣା କୁହୁଡ଼ି ଘେରା ସେଇ ସୁନ୍ଦର ସହରରେ ଅତି ଆରାମରେ ନହେଲେ ମଧ୍ୟ ସମୟ କଟିଯାଉଥିଲା ତାଙ୍କର। ସେତେବେଳେ ତାଙ୍କ ବ୍ୟାଙ୍କକୁ ଆସୁଥିଲେ ରୋଜି ବୋଲି ଜଣେ ଶିକ୍ଷୟିତ୍ରୀ। ସେ ପାଖ ଗୋଟେ ସ୍କୁଲରେ ଇଂଲିଶ ପଢ଼ାଉଥିଲେ। ସେଇ ମେଘାଳୟର ଝିଅ, ଦେଖିବାକୁ ପୁରା କଣ୍ଢେଇଟେ ଭଳି। ରୋଜି ମ୍ୟାଡାମ ଭାରି ଅମାୟିକ ଆଉ ଟିକେ ହସ୍କୁରି ବି। ଅଜୟ ବାବୁଙ୍କ ବ୍ୟାଙ୍କରୁ ବିଭିନ୍ନ କାମରେ ଆସି ଆସି ଦୁହିଁଙ୍କର ଭଲ ବନ୍ଧୁତା ହେଇଯାଇଥିଲା। ଦିନେ ରୋଜି ମ୍ୟାଡାମ ବ୍ୟାଙ୍କକୁ କିଛି କାମରେ ଆସିଥିବା ସମୟରେ ଅଜୟ ବାବୁ ତାଙ୍କୁ କହିଲେ, ମ୍ୟାଡାମ, ମୋତେ ଆପଣଙ୍କର ଟିକେ ସାହାଯ୍ୟ ଦରକାର। ହଁ, କୁହନ୍ତୁ, ଉତ୍ତର ଦେଲେ ରୋଜି ମ୍ୟାଡାମ। ଅଜୟ ବାବୁ ଟିକେ ଥତମତ ହେଇ କହିଲେ, ମ୍ୟାଡାମ, ମୁଁ ଗୋଟେ ଲେଖା ଦେଖେଇବି ଆପଣଙ୍କୁ, ସେଇଟା ଜଣକୁ ଦବାର ଅଛି, ହେଲେ କାଳେ କିଛି ଭୁଲ ଭଟକା ଥିବ ବୋଲି ଡର ଲାଗୁଛି। ହସିଦେଇ ରୋଜି ମ୍ୟାଡାମ ପଚାରିଲେ, କ'ଣ ପ୍ରେମପତ୍ର କି? ହଁ, କାନ କୁଣ୍ଡଉ କୁଣ୍ଡଉ କହିଲେ ଅଜୟ ବାବୁ। ହଉ ଦିଅନ୍ତୁ। ହାତ ବଢ଼େଇ ମାଗିନେଲେ ରୋଜି ମ୍ୟାଡାମ। ଏଇ ନିଅନ୍ତୁ। ଅଜୟ ବାବୁ ତାଙ୍କ ହାତରେ ବଢ଼େଇ ଦେଲେ ଚିଠିଟି। ଚିଠିଟିକୁ ଯତ୍ନରେ ନିଜ ପର୍ସରେ ରଖିଲେ ରୋଜି ମ୍ୟାଡାମ। କାଲି ଦେଖାହବ କହି ବ୍ୟାଙ୍କରୁ ବାହାରି ଆସିଲେ। ପରଦିନ ବ୍ୟାଙ୍କ ସରିଲା ବେଳକୁ ବାହାରକୁ ଆସିଲେ ଅଜୟ ବାବୁ। ସେପଟୁ ଆସୁଛନ୍ତି ରୋଜି ମ୍ୟାଡାମ। ଅଜୟ ବାବୁଙ୍କୁ ଦେଖି ସେ କହିଲେ, ଆପଣ ବାହାରି ପଡ଼ିଲେଣି କି? ଭଲ ହେଲା ଏଇଠି ଦେଖା ହେଇଗଲା। ମୁଁ ଆପଣଙ୍କୁ ଲେଖା ଦେବା ପାଇଁ ଆସୁଥିଲି। କ'ଣ ଚେକ୍ କରିଦେଲେ? ହଁ, ଏଇ ଦେଖୁନାହାନ୍ତି। ଚିଠିଟି ଖୋଲିଲେ ରୋଜି ମ୍ୟାଡାମ। କିଛି ଭୁଲ ଶବ୍ଦକୁ ନାଲି କଲମରେ ସେ ମୁଣ୍ଡଳି ବୁଲେଇ ଠିକ୍ କରି ଲେଖିଦେଇଛନ୍ତି। ତାପରେ କହିଲେ, ତାକୁ ପୁଣି ଥରେ ଭଲରେ ଲେଖିଦେଇ ଦେଇଦେବେ ଯାହାକୁ ଦବା କଥା। ହଉ କହି ପକେଟରେ ରଖିଲେ ଅଜୟ ବାବୁ ଚିଠିଟିକୁ। ରୋଜି ମ୍ୟାଡାମ ବାଏ କହି ତାଙ୍କଠୁ ବିଦାୟ ନେଇଗଲେ। 4 ଦିନ ପରେ ରୋଜି ମ୍ୟାଡାମ ବ୍ୟାଙ୍କ କାମରେ ପୁଣି ଆସିଲେ ଅଜୟ ବାବୁଙ୍କ ପାଖକୁ। ଅଜୟ ବାବୁ ତାଙ୍କ କାମ କରିଦେଲେ। କାମ ସରିଲା ପରେ ତାଙ୍କ ହାତକୁ ବଢ଼େଇ ଦେଲେ ଲଫାପାଟିଏ। ଏଇଟା କ'ଣ ପଚାରିଲେ ରୋଜି ମ୍ୟାଡାମ। ନିଜେ ଦେଖି ନିଅନ୍ତୁ ନା। ଲଫାପାଟି ଖୋଲିଲେ ରୋଜି ମ୍ୟାଡାମ। ସେଇ ଚିଠିଟି, ଯୋଉ ଚିଠି ସେ ନିଜେ ବନାନ ଚେକ୍ କରି ଅଜୟ ବାବୁଙ୍କୁ ଦେଇଥିଲେ। ଅଜୟ ବାବୁ ଆଉ ଥରେ ଭଲ କରି ଲେଖିଛନ୍ତି ଚିଠିଟି। କ'ଣ ହେଲା, ପୁଣି ଥରେ କ'ଣ ଚେକ୍ କରିବେ କି? ନାଇଁ, ଏଇଟା ଆପଣଙ୍କ ପାଇଁ। ମାନେ? ମାନେ ଏଇ ପ୍ରେମପତ୍ରଟି ମୁଁ ଆପଣଙ୍କ ପାଇଁ ହିଁ ଲେଖିଥିଲି। ଏତିକି କହି ଚୁପ୍ ରହିଗଲେ ଅଜୟ ବାବୁ। ରୋଜି ମ୍ୟାଡାମ କିଛି ସମୟ ସେମିତି ଚାହିଁ ରହିଲେ ଅଜୟ ବାବୁଙ୍କୁ। ତାପରେ ତାଙ୍କ ମୁହଁରେ ଗୋଟେ ସୁନ୍ଦର ହସ ଖେଳିଗଲା। ସେ ଲାଜରେ ମୁହଁ ତଳକୁ କରିଦେଲେ। ବୋଧହୁଏ ସେ ଲାଜରେ ହିଁ ତାଙ୍କର ସମ୍ମତି ଥିଲା। ଆଉ ଅଜୟ ବାବୁ କୁହନ୍ତି, ଯଦିଓ ସେତେବେଳେ ଭାରତରେ ଭ୍ୟାଲେଣ୍ଟାଇନ୍ ଡେ ମାନେ କ'ଣ ସେ କଥା କେହି ଜାଣିନଥିଲେ, ହେଲେ ଯୋଗକୁ ସେଇ ଦିନ ବି ଥିଲା ଫେବୃଆରୀ 14 ତାରିଖ।